ଗୁଣପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନବମ ଶ୍ରେଣୀ ସମସ୍ତ ଛାତ୍ରଛାତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜିର ଏହି କାଳାଂଶରେ ଆମେ ଜୈବ ବିବିଧତା ସମ୍ପର୍କରେ କିଛି ବିଷୟବସ୍ତୁ ଜାଣିବା। ତେବେ ଜୈବ ବିବିଧତା ବିଷୟ ତ ଆମେ କିଛି ବସ୍ତୁ ପଢ଼ିଥିଲେ ପୂର୍ବ କାଳାଂଶ ଗୁଡ଼ିକରେ। ତେବେ ଆଜି ଆମେ ପ୍ରଥମେ ଜାଣିବା ଯେ ପଞ୍ଚଜଗତ ଯେଉଁ ବର୍ଗୀକରଣ ହୋଇଥିଲା, ସେଥିରେ ଜୀବମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ସୁନ୍ୟଷ୍ଟିୟ କୋଷ ଆଉ ପ୍ରାକ୍ନେଷ୍ଟିୟ। ତୁମମାନେ ଏ ବିଷୟରେ ଜାଣିଛ। ପ୍ରାକ୍ନେଷ୍ଟିୟ କୋଷ ଯେଉଁ ଏକକୋଷୀ ବୋଲି କୁହାଗଲା, ସେ ଭିତରେ ମନେରା ଯାଉଥିଲା। ସେଭଳି ସୁନ୍ୟଷ୍ଟିୟରେ ଏକକୋଷୀ ଥିଲା ପ୍ରୋଟିଷ୍ଟା, ବହୁକୋଷୀରେ ଆମର ଫଞ୍ଜାଇ ଆଉ ପ୍ଲାଣ୍ଟି ଆଉ ଏନିମଲିଆ। ଏଇଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଥିଲା। ତେଣୁକରି ଆମେ ପଞ୍ଚଜଗତ ବୋଲି ପଢ଼ିଥିଲେ। ହେଲା, ହେଲେ ପଞ୍ଚଜଗତରେ କିଏ କିଏ ରହିଥିଲେ? ପ୍ରଥମ ହେଲା ମନେରା। ମନେରାରେ ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଏମାନେ ଯାଉଥିଲେ। 2 ନମ୍ବର ପ୍ରୋଟିଷ୍ଟା, 3 ନମ୍ବରରେ ଫଞ୍ଜାଇ, ସେଇଭଳି 4 ନମ୍ବର ହେଲା ଆମର ପ୍ଲାଣ୍ଟି ଓ ଏନିମଲିଆ। ଏଇଭଳି ଏଇ ପଞ୍ଚଜଗତ ବର୍ଗୀକରଣର ପ୍ରଥମ ତିନୋଟି ବିଭାଗକୁ E.H. Haeckel ବାହାର କରିଥିଲେ 1884 ମସିହାରେ। ପରବର୍ତ୍ତୀ ସମୟରେ ଆଉ ଦୁଇଟି ମନେରା ଓ ଫଞ୍ଜାଇକୁ 1959 ମସିହାରେ ରବର୍ଟ ହ୍ୱିଟାକର ବାହାର କରିଥିଲେ। ଏହି 1959 ମସିହା ଠାରୁ ପଞ୍ଚଜଗତ ବର୍ଗୀକରଣର ଶ୍ରେଣୀ ବିଭାଗ ହୋଇଥିଲା ବୋଲି ବୁଝାଯାଏ। ପରବର୍ତ୍ତୀ ସମୟରେ ଆମେମାନେ ଜାଣିଥିଲେ ଯେ ଉଦ୍ଭିଦ ଜଗତ। ସେଇଭଳି ଉଦ୍ଭିଦ ଜଗତରେ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା। ସେଇଭଳି ପରବର୍ତ୍ତୀ ସମୟରେ ନଗ୍ନବୀଜୀ ଓ ଆବୃତ ବୀଜୀ ଆମେ ପଢ଼ିଥିଲେ। ନଗ୍ନବୀଜୀ ଯେଉଁ ପଢ଼ିଥିଲେ, ସେଥିରେ ଓଡ଼ସମାରି, ପାଇନ୍ ଏଇସବୁ ଉଦ୍ଭିଦ ଯିବା ସମୟରେ ଆବୃତ ବୀଜରେ ଏକ ବୀଜୀ ପତ୍ର ଓ ଦୁଇ ବୀଜୀ ପତ୍ର ଯାଉଥିଲା। ଛୁଆମାନେ, ତମେ ଏସବୁ ତ ନିଶ୍ଚିତ ଭାବେ ମନେ ରଖିଥିବ। ଚାଲ ତାହେଲେ ଆଜି ଆରମ୍ଭ କରିବା ନୂତନ ବିଷୟ, ଏନିମାଲ କିଙ୍ଗଡମ୍ ବା ପ୍ରାଣୀ ଜଗତ ବୋଲି ଆମେ ଯାହାକୁ କହୁଛି। ତେବେ ପ୍ରାଣୀ ଜଗତରେ ମୁଖ୍ୟତଃ 10ଟି ଭାଗରେ ବିଭକ୍ତ କରାଯାଇଛି। ସେଇ 10ଟି ମଧ୍ୟରୁ ଗୋଟି ଗୋଟି କରି ଆମେ ପଢ଼ିବା। ସେଇ ଗୋଟି ଗୋଟିର ନାଁ ମନେ ରଖିଦିଅ ଛୁଆ। ପ୍ରଥମଟି ହେଲା ପୋରିଫେରା, ସେଇଭଳି ଦ୍ୱିତୀୟ ନମ୍ବର ହେଲା ସିଲେଣ୍ଟେରାଟା, ତୃତୀୟ ନମ୍ବର ପ୍ଲାଟିହେଲମିନ୍ଥେସ୍, ସେଇଭଳି ଚତୁର୍ଥରେ ଆସୁଛି ନିମାଟୋହେଲମେନ୍ଥେସ୍, ପଞ୍ଚମ ଏନିଲିଡା, ଷଷ୍ଠ ଆର୍ଥ୍ରୋପୋଡା, ସପ୍ତମ ହେଲା ମଲୁସ୍କା, ଅଷ୍ଟମ ଏକାଇନୋଡର୍ମାଟା, ସେଇଭଳି ନବମରେ ହେମିକର୍ଡାଟା ଓ ଶେଷରେ ଦଶମରେ ଆସୁଛି କର୍ଡାଟା। ପୁଣି ଥରେ କର୍ଡାଟାକୁ କିଛି ଭାଗରେ ବିଭକ୍ତ କରାଯାଇଛି। ଆମେ ଗୋଟି ଗୋଟି କରିକି ପ୍ରତ୍ୟେକ ବିଷୟକୁ ଚାଲ ଆରମ୍ଭ କରିବା। ଏଇ ଯେଉଁ ପରିଫେରା ଶ୍ରେଣୀର ପ୍ରାଣୀମାନେ ପ୍ରାୟତଃ ଦେଖିବାକୁ ଛିଦ୍ରଳ। ଯେହେତୁ ଏମାନଙ୍କ ଶରୀରରେ ରନ୍ଧ୍ର ରହିଛି, ତେଣୁକରି ଏମାନଙ୍କୁ ଛିଦ୍ରଳ ପ୍ରାଣୀ ବୋଲି କୁହାଯାଏ। ତୁମମାନେ ଚିତ୍ରରେ ବି ଦେଖିପାରୁଥିବ। ଏବେ ଯେଉଁ ଚିତ୍ର ତୁମେ ଦେଖୁଛ, ମଝିରେ ଯେଉଁ ଚିତ୍ର ଅଛି, ଇଏ ହେଉଛି ସାଇକନ୍। ହେଲା, ଇଏ କ'ଣ କରେ? ଜଳରେ ରୁହେ। ପ୍ରାୟତଃ ଜଳରୁ ହିଁ ଖାଦ୍ୟ ଆଉ ଅମ୍ଳଜାନ କ'ଣ କରେ? ସଂରକ୍ଷଣ କରିକି ଚଳେ। ତେଣୁକରି ଯେଉଁ ମାଧ୍ୟମରେ ଜଳ ଅମ୍ଳଜାନ ଯାଏ ଆ ଶରୀରରେ, ଆକୁ କେନାଲ ବୋଲି କୁହାଯାଏ। ଏ ଚିତ୍ରରେ ବି ଦେଖିପାରୁଥିବ, ଏଇ ଯେଉଁ ସାଇକନ୍ ରହିଲା, ଆର ମଝିରେ କିଛି ହୋଲ୍ ବା ରନ୍ଧ୍ର ରହିଛି। ଏ ରନ୍ଧ୍ରକୁ କେନାଲ ତନ୍ତ୍ର ବୋଲି କୁହାଯାଏ। ହେଲା, ସେଭଳି ଆ ଦେହରେ କିଛି ସିଲିକା ରହିଥାଏ, କଣ୍ଟିକା ରହିଥାଏ। ହେଲା, ହେଲେ ଏଇ ଯେଉଁ ପ୍ରାଣୀ ଯେହେତୁ ଆ ଶରୀରରେ ଛିଦ୍ର ରହିଲା, ଆକୁ ଛିଦ୍ରାଳ ବୋଲି କୁହାଗଲା ଓ ଏମାନେ ହେଉଛନ୍ତି ପରିଫେରା ଶ୍ରେଣୀର। ହେଲା, ବର୍ତ୍ତମାନ ଜାଣିବା ସିଲେଣ୍ଟେରେଟା। ଦେଖ, ଏମାନେ ପ୍ରାୟତଃ ମଧୁର ଜଳରେ ଆଉ ସମୁଦ୍ର ଜଳରେ ବାସ କରନ୍ତି ଆଉ ମିଳିତ ଭାବରେ, ମାନେ ମିଳିମିଶି ରୁହନ୍ତି, ଯାହାକୁ ଆମେ କଲୋନୀ ବୋଲି କହୁଛେ। ହେଲା, ହେଲେ ପ୍ରାୟତଃ ଏମାନଙ୍କ ଶରୀର ଦୁଇ ପ୍ରକାର ରହିଥାଏ। ଗୋଟେ ହେଉଛି ନଳାକୃତି, ସେଇଭଳି ଅନ୍ୟଟି ହେଉଛି ଆମର ଛତାକୃତି। ମୁଁ ଦୁଇଟି ପିକ୍ଚର ଦେଖେଇବି। ତୁମେ ଯେଉଁଟା ଦେଖୁଛ, ସେ ହେଉଛି ଆମର ହାଇଡ୍ରା। ହେଲା, ହେଲେ ଏମାନେ କ'ଣ କରନ୍ତି? ଏମାନଙ୍କର ଯେଉଁ କର୍ଷିକା ଅଛି, ସେ ମଧ୍ୟରେ ଗୋଟିଏ ବାଟ ଥାଏ, ମୁହଁ ସଦୃଶ ଦେଖାଯାଏ। ହେଲା, ଆଉ ସେ ମୁହଁ ସଦୃଶକୁ ପାଟି ବୋଲି କହୁଛି। ଆଉ ଆର ଚାରିପଟେ ସରୁ ଆଉ ଲମ୍ବା କର୍ଷିକା ଗୁଡ଼ିକ ରହିଥାଏ ଓ ଏମାନେ ଦେଖିବାକୁ ପ୍ରାୟତଃ ନିଦା। ହେଲା, ଉଦାହରଣରେ କିଏ କିଏ ଯାଆନ୍ତି? ହାଇଡ୍ରା, ସି ଏଲିମୋନ୍, ପ୍ରବାଳ। ଏବେ ଯେଉଁ ଚିତ୍ରଟି ତମେ ଦେଖୁଛେ, ଏଥିରେ ସବୁ ରହିଛି। ଦେଖ, ତୃତୀୟ ନମ୍ବର ଆସିଲା ପ୍ଲାଟି ହେଲମେନ୍ଥେସ୍। ଏମାନଙ୍କୁ ଚେପ୍ଟା କୃମି ମଧ୍ୟ କୁହାଯାଏ। ହେଲା, କାହିଁକି କୁହାଯାଏ? ଯେହେତୁ ଏମାନଙ୍କ ଶରୀର ଚେପ୍ଟା ଆଉ ଦେଖିବାକୁ ବହୁତ ପତଳା ଓ ଏମାନଙ୍କ ଶରୀର କୋମଳ ଥାଏ। ହେଲା, କୋମଳ ମାନେ ବୁଝିପାରୁଛ, ବହୁତ ସ୍ମୁଥ। ହେଲା, ଏମାନଙ୍କର ଗୋଟେ ବିଶେଷତ୍ୱ ହେଲା, ଏମାନେ ଯେଉଁ ମାଧ୍ୟମ ଦେଇକି ଖାଦ୍ୟ ଗ୍ରହଣ କରନ୍ତି, ସେଇ ମାଧ୍ୟମ ଦେଇ ହିଁ ସେମାନେ ଖାଦ୍ୟ ନିଷ୍କାସନ କରନ୍ତି। ଏବେ ଯେଉଁ ତମେ ଦେଖୁଛ ଗୋଟେ ଚିତ୍ରଟା ଛୁଆ, ଇଏ ହେଉଛି ଯକୃତ କୃମି ବୋଲି କୁହାଯାଏ। ହେଲା, ଏମାନଙ୍କ ଶରୀରରେ କ'ଣ ହୁଏ? ପ୍ରଗୁହା ନଥାଏ। ପ୍ରଗୁହା ହେଲା, ପ୍ରଗୁହା ମାନେ ବାହ୍ୟ ଶରୀରର କିଛି ଅଂଶ, ବୁଝିପାରୁଛ? ହେଲେ ଏମାନେ କେଉଁଠାରେ ରୁହନ୍ତି? ପ୍ରାୟତଃ ମେଣ୍ଢାମାନଙ୍କର ଯକୃତରେ ଏମାନେ ରୁହନ୍ତି, ଯାହାକୁ ଯକୃତ କୃମି ବୋଲି କୁହାଯାଏ। ହେଲା, ସେଭଳି ଆଉ କିଛି ଅଛନ୍ତି ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ, ହେଲା, ଅନ୍ତନଳୀରେ ବସବାସ କରନ୍ତି, ଯାହାକୁ ଆମେ ଫିତାକୃମି ବୋଲି କହିପାରୁଛେ। ତମ ବହିରେ ସୁନ୍ଦର ଭାବେ ଦୁଇଟି ଚିତ୍ର ଦେଇଛି। ହେଲା, କେଉଁଟାର? ଯକୃତ କୃମି ଯିଏକି ଗୋଲ ଆକାର ଟିକେ ହେଇକି ଅଛି, ଆଉ ଫିତାକୃମି ମାନେ ଲମ୍ବା ହେଇକି ଯିଏ ଅଛି। ହେଲା, ହେଲେ ଉଦାହରଣ ଜାଣିପାରିଲ ପ୍ଲାଟିହେଲମେନ୍ଥେସ୍ର କିଏ କିଏ ହେବ? ଜଣେ ହେଲା ଯକୃତ କୃମି ଓ ଅନ୍ୟଟି ହେଲା ଫିତାକୃମି। ହେଲା, ଦେଖ, ବର୍ତ୍ତମାନ ଜାଣିବା ନିମାଟୋ ହେଲମେନ୍ଥେସ୍। ମାନେ ଏଥିରେ ଅଙ୍କୁଶ କୃମି, ଗୋଦର କୃମି ଏମାନେ ଯାଆନ୍ତି। ସାଧାରଣତଃ ଏମାନେ ଓଦା ମାଟିରେ, ଜଳରେ ଏସବୁ ସ୍ଥାନରେ ବସବାସ କରନ୍ତି। ହେଲା, ଆଉ କିଛି ଅଛନ୍ତି ଯେ ଏମାନେ ବହୁ କୋଷୀ ବିଶିଷ୍ଟ ଆଉ ଏମାନଙ୍କ ଶରୀର ତ୍ରିସ୍ତର ବିଶିଷ୍ଟ। ତ୍ରିସ୍ତର କାହିଁକି କୁହାଗଲା? ଯେ ଏମାନଙ୍କ ଅଗ୍ରଭାଗରେ ମୁଣ୍ଡ, ମଝି ଅଂଶରେ ଗଣ୍ଡି ଓ ଶେଷ ଭାଗରେ ଲାଞ୍ଜ ରହିଥାଏ, ତେଣୁକରି ୟାଙ୍କୁ ତ୍ରିସ୍ତର ବୋଲି କୁହାଗଲା। ହେଲା, ହେଲେ ଏମାନଙ୍କ ଶରୀରରେ ଶ୍ୱସନ ଓ ରକ୍ତ ସଞ୍ଚାଳନ ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ପ୍ରତ୍ୟଙ୍ଗ ନଥାଏ। ହେଲା, ଆମର ଯେମିତି ଶ୍ୱସନ ପାଇଁ ରହିଛି, ରକ୍ତ ସଞ୍ଚାଳନ ପାଇଁ ସ୍ନାୟୁତନ୍ତ୍ର ରହିଛି, ଏମାନଙ୍କର ସେମିତି କିଛି ନଥାଏ। ସେଇଭଳି ଏମାନେ ବିଭିନ୍ନ ବର୍ଗର ଥାନ୍ତି, ମାନେ ଅଣ୍ଡିରା, ମାଇ ଏଇଭଳି ଦେଖିବାକୁ ମିଳନ୍ତି। ଉଦାହରଣ ସ୍ୱରୂପ ଦଶୀକୃମି, ସେଇଭଳି ଜିଆକୃମି। ହେଲା, ଦଶୀକୃମି ଓ ଜିଆକୃମି କେଉଁଥିରେ ଯାଆନ୍ତି? ଆମର ନିମାଟୋ ହେଲମେନ୍ଥେସ୍ରେ। ତମମାନଙ୍କୁ ଉଦାହରଣ ମନେ ରଖିବାକୁ ପଡ଼ିବ। ସେଇଭଳି ଆମର ପଞ୍ଚମ ସ୍ତରରେ ଆସିଲା ଏନିଲିଡା। ଏମାନଙ୍କ ଶରୀର ପ୍ରାୟତଃ ସ୍ପ୍ରିଙ୍ଗ ଭଳିଆ ରହିଥାଏ, ମାନେ ଗୋଲ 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 ହେଇକି ରହିଥାଏ, ମୁଦିର ଅଂଶ ଯାକ ଲାଗି ଲାଗି ରହିଲା ଭଳିଆ। ତେଣୁକରି ଏମାନଙ୍କୁ ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ତୁମକୁ ବିଟ୍ରେ ଆସିବ, ହେଲା, ଅଙ୍ଗୁରୀୟ ମାଳ ପ୍ରାଣୀ କାହାକୁ କୁହାଯାଏ, ମାନେ ଏନିଲିଡା ବୋଲି ଲେଖିବା ଆମେ। ହେଲା, ଆଉ ଏମାନଙ୍କ ଶରୀର ଖଣ୍ଡ ଖଣ୍ଡ ହେଇ ଲାଗିକି ରହିଥାଏ, ସାଧାରଣତଃ ସେଇଭଳି ଦେଖାଯାଏ। ହେଲା, ଆଉ ଏମାନେ କ'ଣ କରନ୍ତି? ପାର୍ଶ୍ୱପଦ ଓ ସିଟା ଦ୍ୱାରା ଏମାନେ ଚଳପ୍ରଚଳ କରନ୍ତି। ପାର୍ଶ୍ୱପଦ ମାନେ କ'ଣ? ସେମାନଙ୍କ ଶରୀର ଉପରେ ଭରା ଦେଇକି। ହେଲା, ଆଉ ଏମାନଙ୍କର ପାଚନଳୀ ସମ୍ପୂର୍ଣ୍ଣ ସିଧା ରହିଥାଏ, ଲମ୍ବା ଏମାନେ ଦେଖାଯାଆନ୍ତି ପ୍ରାୟତଃ। ଉଦାହରଣ କିଏ? ଦେଖ, ତୁମମାନେ ଚିତ୍ରରେ ଦେଖୁଛ ଏବେ, ଇଏ ହେଉଛି ଜିଆ। ହେଲା, ବହୁତ କୋମଳ ଏହାର ଶରୀର। ଆଉ ତୁମେ ଚିତ୍ର ଦେଖିପାରୁଥିବ, ସ୍ପ୍ରିଙ୍ଗ ଭଳି ଅଂଶ ଗୁଡ଼ି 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 ହେଇକି ଲମ୍ବା ହେଇକି ଏମାନଙ୍କ ଶରୀର ତିଆରି ହେଇଛି। ହେଲା, ଆଉ ଶ୍ୱାସକ୍ରିୟା ଏମାନେ ଚର୍ମ ବର୍ଷ ଶୀତ ଦିନରେ ମାଟି ତଳେ ରହି କରନ୍ତି ଓ ବାହାରକୁ ଆସିଲେ ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ଏମାନଙ୍କର ରେଚନ ଅଙ୍ଗ ପଡ଼ିବ ଛୁଆ ତୁମ ବିଟ୍ରେ। ଏମାନଙ୍କ ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ। ହେଲା, ଖାଦ୍ୟ ହଜମ କରନ୍ତି। ଉଦାହରଣରେ କିଏ କିଏ? ଆମର ଜୋକ, ଜିଆ ଓ ସେଇଭଳି ରହିଛି ନେରିସ୍। ହେଲା, ଜୋକ କଥା ତୁମେ ଜାଣିଥିବ ଯେ ଜୋକ କ'ଣ କରେ? ରକ୍ତକୁ ଶୋଷି ଦିଏ ଶରୀରରେ ରହିକି। ହେଲା, ଏମାନଙ୍କର ରେଚନ ଅଙ୍ଗ ହେଉଛି ନେଫ୍ରିଡ଼ିଆ ଓ ଶ୍ୱାସକ୍ରିୟା କରିବା ପାଇଁ ବେଳେବେଳେ ଚର୍ମର ଓ ଗାଲିର ଏମାନେ କ'ଣ କରନ୍ତି? ଉପଯୋଗ କରନ୍ତି। ବର୍ତ୍ତମାନ ଜାଣିବା ଷଷ୍ଠ ନମ୍ବର ରହିଛି ଆର୍ଥ୍ରୋପୋଡ଼ା। ହେଲା, ତୁମମାନେ ଦେଖିବ ଛୁଆ, ଏହି ବର୍ଗର ପ୍ରାଣୀମାନେ ପୃଥିବୀରେ ବହୁଳ ମାତ୍ରାରେ ରହିଛନ୍ତି, ବହୁ ସଂଖ୍ୟାରେ ଅଛି। ହେଲା, ହେଲେ ଏମାନଙ୍କର ଶରୀର ତିନି ଭାଗରେ ବିଭକ୍ତ ହୋଇଥାଏ। ଗୋଟେ ହେଲା ମସ୍ତକ, ମୁଣ୍ଡ, ସେଭଳି ବକ୍ଷ, ଛାତି ଅଂଶ, ଆଉ ଉଦର ମାନେ ତଳିପେଟ ଅଂଶ। ତିନି ଭାଗରେ ବିଭକ୍ତ ହୋଇଥାଏ। ହେଲା, ଏମାନଙ୍କର କ'ଣ ହୁଏ? ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥାଏ। ତମମାନେ ଚିତ୍ର ଦେଖୁଛ। ହେଲା, ଗୋଡ଼ ଗୁଡ଼ିକ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଆର୍ଥ୍ରୋପୋଡ଼ା ବୋଲି କୁହାଗଲା ଓ ସନ୍ଧିପଦୀ ପ୍ରାଣୀ ବୋଲି କୁହାଗଲା। ହେଲା, ସାଧାରଣତଃ ଆମେ ଷଟ୍ପଦୀ ବୋଲି କହୁଛେ, କାହିଁକି ଏମାନଙ୍କର ଗୋଡ଼ ସଂଖ୍ୟା ବହୁତ, 100 ପାଦ ବୋଲି କୁହାଯାଉଛି, ଷଟ୍ପଦୀ। ହେଲା, ହେଲେ ଏମାନଙ୍କ ଶରୀରର ବାହ୍ୟ ଆବରଣରେ କ'ଣ ଥାଏ? ଗୋଟେ କଠିନ ଆବରଣ ଥାଏ, କାଇଟିନ୍ ନାମକ ଗୋଟେ ପଦାର୍ଥରୁ ତିଆରି ହେଇଥାଏ। ଆମର ଯେମିତି ଦାନ୍ତ ହେଲା କ୍ୟାଲସିୟମରୁ ତିଆରି ହେଇଛି କଠିନ ଆବରଣ, ସେଭଳି ଚିଙ୍ଗୁଡ଼ିରେ ତୁମମାନେ ଦେଖିଥିବ ପ୍ରାୟତଃ କଙ୍କଡ଼ାର ବି ଉପର ଆବରଣ ବହୁତ କଠିନ। ତେବେ ଏହି ଆବରଣ କାହା ଦ୍ୱାରା ତିଆରି? କାଇଟିନ୍ ନାମକ ଗୋଟେ ଜୈବିକ ପଦାର୍ଥରୁ ତିଆରି। ତେଣୁକରି ଏମାନଙ୍କ ଶରୀର ବହୁତ କଠିନ। ହେଲା, ବୁଢ଼ିଆଣୀ ହଉ କି କଙ୍କଡ଼ା ବିଛା ହଉ, ହଁ ନା ନାହିଁ? ଦେଖ, ହେଲେ ଏମାନଙ୍କର ରକ୍ତବାହିନୀ ନଳୀ ଥିବାରୁ ଏମାନଙ୍କ ଶରୀର ମଧ୍ୟ ଦେଇକି ରକ୍ତ ସଞ୍ଚାଳନ ହୁଏ। ସେଭଳି ଶ୍ୱାସକ୍ରିୟା ପାଇଁ ଗାଲି ନହେଲେ ଶ୍ୱାସନଳିକା, ଏ ଦୁଇଟା ମଧ୍ୟରୁ ଯେକୌଣସି ଗୋଟିଏ ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। ହେଲା, ସେଇଭଳି ଏମାନଙ୍କର ବି କ'ଣ ଅଣ୍ଡିରା ଓ ମାଇ ଏଇଭଳି ଭାବରେ ଦେଖିବାକୁ ମିଳନ୍ତି। ଉଦାହରଣରେ ତୁମମାନଙ୍କର ଯାଉଛି ଛୁଆ ଚିଙ୍ଗୁଡ଼ି, କଙ୍କଡ଼ା, ହେଲା, କଙ୍କଡ଼ା ବିଛା ବୋଲି କହୁଛେ। ସେଭଳି ବୁଢ଼ିଆଣୀ, ମାଛି, ମଶା, ଅସରପା, ବହୁତ ଗୁଡ଼ିଏ। ମାନେ କହୁଛି ଆର୍ଥ୍ରୋପୋଡ଼ା ସଂଖ୍ୟାଟା ପୃଥିବୀରେ ବହୁଳ ମାତ୍ରାରେ ଦେଖାଯାଏ। ହେଲା, ଉକୁଣି, ଟିଙ୍କ, ବିଛା, ହେଲା, ଏସବୁ ଆମର ଯାଆନ୍ତି ଆର୍ଥ୍ରୋପୋଡ଼ାରେ। ଉଦାହରଣ ମନେ ରଖିବାକୁ ପଡ଼ିବ। ହେଲା, ଏବେ ବର୍ତ୍ତମାନ ଜାଣିବା ସପ୍ତମ ନମ୍ବରରେ ଅଛି ମଲୁସ୍କା। ପ୍ରାୟତଃ ଏମାନଙ୍କର ଶରୀର ବହୁତ ଶକ୍ତ ଥାଏ। ହେଲା, ଏମାନଙ୍କର ବାହାର ଆବରଣ ବହୁତ ଶକ୍ତ। ଚିତ୍ରରେ ଦେଖୁଛ ତମମାନେ ଗେଣ୍ଡା, ଶାମୁକା, ହେଲା, ସେଭଳି ଅକ୍ଟୋପସ୍ ବି ଏମାନଙ୍କର ବର୍ଗରେ ଯାଏ। ଆଉ ଏମାନଙ୍କ ଶରୀର କିଛି ପ୍ରାଣୀ ଅଛନ୍ତି କୋମଳ। ହେଲା, ଶରୀର ଅଭ୍ୟନ୍ତରୀଣ ଅଂଶ, ଶରୀରଟି କ'ଣ କୋମଳ, ବହୁକୋଷୀ ବିଶିଷ୍ଟ ଓ ତ୍ରିସ୍ତରୀୟ ବୋଲି କୁହାଯାଏ। ଆଉ ଏମାନଙ୍କର ବିଶେଷତ୍ୱ ହେଉଛି ଗୋଟେ ପାଚକ ନଳୀ ରହିଛି, ଖାଦ୍ୟ ହଜମ ହେବା ପାଇଁ ପାଚକ ନଳୀ you ଆକାର ରହିଥାଏ। ହେଲା, ଓ ରକ୍ତ ସଞ୍ଚାଳନ ହେବା ପାଇଁ ନିର୍ଦ୍ଦିଷ୍ଟ ମାଧ୍ୟମ କିଛି ନାହିଁ ଏମାନଙ୍କର। କଠିନ ଆବରଣ ମାନେ କ'ଣ? ଗେଣ୍ଡାର ଦେଖିଥିବ ତୁମମାନେ, ଶାମୁକା ହଉ, ହେଲା, ଆମେ ଶଙ୍ଖ ଯେଉଁ କହୁଛେ, ଶଙ୍ଖ ଫୁଙ୍କୁଛେ, ହେଲା, ଇଏ ବି ସେଇ ଯେଉଁ ମଲୁସ୍କା ବର୍ଗର। ଅକ୍ଟୋପସ୍ ଦେଖ ଚିତ୍ରରେ ତୁମମାନେ ଦେଖିପାରୁଥିବ, ବହୁତ ସୁନ୍ଦର ଇଏ ଗୋଟେ ସାମୁଦ୍ରିକ ଜୀବ। ହେଲା, ବର୍ତ୍ତମାନ ଜାଣିବା 8 ନମ୍ବରରେ ଏକାଇନୋଡର୍ମାଟା। ହେଲା, ହେଲେ ଏହି ସ୍ତରରେ ଯେଉଁ ପ୍ରାଣୀମାନେ ରୁହନ୍ତି ଏମାନଙ୍କ ଶରୀର କଣ୍ଟକପୂର୍ଣ୍ଣ, ମାନେ ବାହାର ଆବରଣଟି କଣ୍ଟା କଣ୍ଟା ଭଳିଆ ରହିଥାଏ। ଆଉ ଏମାନେ ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରନ୍ତି। ଟ୍ୟୁବ୍ ପାଦ ମାନେ ତୁମେ ଷ୍ଟାର ଫିସ୍ ଦେଖିଥିବ ବା ସମୁଦ୍ର ତାରା ବୋଲି କହୁଛେ। ଦେଖ, ଟ୍ୟୁବ୍ ପାଦ ଏମାନେ ଯେଉଁଠି ଲାଗିଗଲା ମାନେ ସହଜରେ ସେମାନେ ଛାଡ଼ନ୍ତି ନାହିଁ। ହେଲା, ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଛି। ଏମାନଙ୍କର ରକ୍ତ ସଞ୍ଚାଳନ ତନ୍ତ୍ର ନାହିଁ, ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ରହିଛି। ଆଉ ଏମାନଙ୍କର ବିଶେଷ ଗୁଣ ଗୋଟେ ହେଲା ଯେ ଏମାନଙ୍କର ପୁନରୁଦ୍ଭବନ ହୁଏ। ମାନେ ଶରୀରର କୌଣସି ଅଙ୍ଗ ଯଦି କଟିଗଲା, ସେଠୁ ନୂଆରେ ସେମାନଙ୍କର ଗୋଟେ ଶରୀର ତିଆରି ହେଇପାରେ। ହେଲା, ଯେମିତି ସି କୁକମ୍ବର ବା ସମୁଦ୍ର କାକୁଡ଼ି ବୋଲି କହୁଛେ, ସମୁଦ୍ର ତାରା, ସମୁଦ୍ର କାକୁଡ଼ି, ହେଲା, ଏଭଳି ପ୍ରାଣୀମାନେ ଏକାଇନୋଡର୍ମାଟାରେ ଯାଆନ୍ତି ଓ ଏମାନେ ଚଳପ୍ରଚଳ କାହା ଦ୍ୱାରା କରନ୍ତି? ଟ୍ୟୁବ୍ ପାଦ ଦ୍ୱାରା ଚଳପ୍ରଚଳ କରନ୍ତି। ହେଲା, ଓ ଏମାନେ ପ୍ରାୟତଃ ଜଳ ସଂବାହୀନ ତନ୍ତ୍ର ବିଶିଷ୍ଟ ବୋଲି କୁହାଯାଏ ବା ପ୍ରଗୁହା ବିଶିଷ୍ଟ ବୋଲି କୁହାଯାଉଛି। ପ୍ରଗୁହା ରହିଛି ଏମାନଙ୍କର, କହିଥିଲି କଣ୍ଟକପୂର୍ଣ୍ଣ ଏମାନେ। ହେଲା, ଏମାନଙ୍କ ଶରୀର ବାହାରେ କିଛି ଅଂଶ ରହିଥିଲେ ପ୍ରଗୁହା ବୋଲି କହୁଛେ ଆମେ ତାକୁ, ବୁଝିପାରୁଛ ନାଇଁ? ହେଲା, ଆଉ କ'ଣ ଏମାନଙ୍କ ବିଶେଷ ଗୁଣ ହେଲା? ପୁନରୁଦ୍ଭବନ କରନ୍ତି। ଉଦାହରଣରେ ଗଲା ଆମର ସମୁଦ୍ର ତାରା, ସମୁଦ୍ର କାକୁଡ଼ି, ବୁଝିଲ? ଆସ ଛୁଆ, ବର୍ତ୍ତମାନ ଜାଣିବା ହେମିକର୍ଡାଟା ପ୍ରାଣୀ। ହେଲେ ଏମାନଙ୍କର କ'ଣ ପ୍ରାୟତଃ ଏମାନେ ମେରୁଦଣ୍ଡୀ, ଉଭୟ ମେରୁଦଣ୍ଡୀ ଓ କର୍ଡାଟା ମିଶିକି, ଉଭୟ ଗୁଣ ମିଶିକି ଏମାନଙ୍କ ଶରୀର ତିଆରି ହେଇଛି। ଆଉ ଏମାନେ ତିନି ଭାଗରେ ଏମାନଙ୍କ ଶରୀର ଭାଗ ହୋଇଛି। ଉପର ଅଂଶକୁ ପ୍ରୋବୋସିସ୍ ବୋଲି କୁହାଯାଏ। ମଧ୍ୟଭାଗକୁ କୋଲାର, ସେଇଭଳି ନିମ୍ନ ଭାଗକୁ ଗଣ୍ଡି ବୋଲି କହୁଛେ। ଶ୍ୱାସକ୍ରିୟା ପାଇଁ ଏମାନେ ଗାଲି ଦ୍ୱାରା ବ୍ୟବହାର କରନ୍ତି, ଗାଲି ଛିଦ୍ର। ତମମାନେ ଚିତ୍ରଟି ଦେଖିପାରୁଥିବ, ଇଏ ହେଉଛି ବାଲାନୋଗ୍ଲୋସାସ୍ ହେଲା, ଯିଏକି ହେମିକର୍ଡାଟା ଶ୍ରେଣୀରେ ଯାଏ। କ'ଣଟା? ବାଲାନୋଗ୍ଲୋସାସ୍ ହେଲା। ଅଳ୍ପ କିଛି ବିନ୍ଦୁ ରହିଛି, ଆମେ ବିନ୍ଦୁ ଗୁଡ଼ିକୁ ନୋଟ୍ କରିବା ଆଉ ଲେଖିକି ମନେ ରଖିବା ହେଲା। ବର୍ତ୍ତମାନ ଆମର ଆସିଲା ଦଶମ ଅଂଶ, ଯେଉଁଟାକି କର୍ଡାଟା ଶ୍ରେଣୀ। ପ୍ରାୟତଃ ଏମାନଙ୍କର ଶରୀର ପୃଷ୍ଠରଜ୍ଜୁ ଆଉ ଦେଖିବାକୁ ନଳାକୃତି ଭଳିଆ ରୁହନ୍ତି ଓ ଗାଲି ଛିଦ୍ର ଦ୍ୱାରା ବା ଗ୍ରସନୀରେ ଥିବା ଗାଲି ଛିଦ୍ର ଦ୍ୱାରା ସେମାନେ ଶ୍ୱାସକ୍ରିୟା କରନ୍ତି। କର୍ଡାଟା ବିଶିଷ୍ଟ ପ୍ରାଣୀମାନଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ୟୁରୋକର୍ଡାଟା, ସେଇଭଳି ଦ୍ୱିତୀୟତଃ ସେଫାଲୋକର୍ଡାଟା, ସେଇଭଳି ତୃତୀୟରେ ଆସୁଛି ଆମର ଭର୍ଟିବ୍ରେଟା ହେଲା। ହେଲେ ପରବର୍ତ୍ତୀ ସମୟରେ ତିନୋଟି ବିଷୟକୁ ଆମେ ଭଲ ଭାବେ ଜାଣିବା। ବର୍ତ୍ତମାନ ଏଇ ଯେଉଁ 10ଟି ଆମର ପ୍ରାଣୀମାନଙ୍କୁ ଶ୍ରେଣୀ ବିଭାଗ କରାଯାଇଛି, ପ୍ରତିଟିର ଉଦାହରଣକୁ ମନେ ରଖିବାକୁ ଚେଷ୍ଟା କର ଆଉ ସେମାନଙ୍କ ଶରୀରର ଗଠନ କେଉଁଭଳି ରହିଛି ଆଉ ସେମାନେ କେଉଁଭଳି ଚଳପ୍ରଚଳ କରନ୍ତି, ଏହି କିଛି ବିଷୟବସ୍ତୁ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପରବର୍ତ୍ତୀ କାଳାଂଶରେ ଆମେ ଅଧିକ ବିଷୟବସ୍ତୁ ଜାଣିବା। ଧନ୍ୟବାଦ।